ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗରଠାରେ କବି ସୂର୍ଯ୍ୟ ବଳଦେବ ରଥଙ୍କ ସ୍ମୃତି ରକ୍ଷା ପାଇଁ 2 ଦିନ ଧରି ଚାଲିଥିବା କବି ସୂର୍ଯ୍ୟ ମହୋତ୍ସବ ଆଜି ଉଦଯାପିତ ହୋଇଯାଇଛି। ବିଧାୟିକା ଲତିକା ପ୍ରଧାନଙ୍କ ସଭାପତିତ୍ୱରେ ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ପୂର୍ବତନ ସାଂସଦ କବି ପ୍ରସନ୍ନ ପାଟ୍ଟଶାଣୀ, ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁ ଯୋଗ ଦେଇଥିବା ବେଳେ ଗଞ୍ଜାମ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅଞ୍ଜଳି ସ୍ୱାଇଁ, ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ଛତ୍ରପୁର ବିଧାୟକ ସୁଭାଷ ବେହେରା, କବି ସୂର୍ଯ୍ୟନଗର ବ୍ଲକ ଅଧ୍ୟକ୍ଷା ଜ୍ୟୋତିର୍ମୟୀ ସ୍ୱାଇଁ, ଏନ୍ଏସି ଅଧ୍ୟକ୍ଷ ଏସ୍ ଲକ୍ଷ୍ମୀ ସେଠୀ, ବିଜେଡ଼ି ରାଜ୍ୟ ସମ୍ପାଦକ ପ୍ରମୋଦ ପଣ୍ଡା, ନଗର ବିଜେଡ଼ି ସଭାପତି ଭଗବାନ ସ୍ୱାଇଁଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ କବି ସୂର୍ଯ୍ୟ ବଳଦେବ ରଥଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ଗଞ୍ଜାମ ମାଟି କବି ସୂର୍ଯ୍ୟଙ୍କ ପାଇଁ ଗର୍ବିତ ବୋଲି ମତବ୍ୟକ୍ତ କରିଥିଲେ। ପରେ ପରେ କିଛି ମହାନ ବ୍ୟକ୍ତି ବିଶେଷ ଓ କବି ସୂର୍ଯ୍ୟନଗରର ସାମ୍ବାଦିକମାନଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନିଜ ନିଜର କଳା ପ୍ରଦର୍ଶନ କରି, ନାଚ ଗୀତ କରି ଦର୍ଶକଙ୍କ ମନ ମୋହିଥିଲେ। କବି ସୂର୍ଯ୍ୟନଗର ପାଇଁ ଗୌରବ ଆଣିଥିବା ମହୋତ୍ସବର ଆୟୋଜକ ତଥା ବିଧାୟିକା ଲତିକା ପ୍ରଧାନଙ୍କୁ ସମସ୍ତ କାଉନସିଲର କମିଟି ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଶେଷରେ ଉତ୍ସବର ମୁଖ୍ୟ ଆକର୍ଷଣ ସୁନାମଧନ୍ୟ କଣ୍ଠଶିଳ୍ପୀ ଦୀପ୍ତିରେଖା ପାଢ଼ୀଙ୍କ ମୁହଁରୁ ଗୀତ ଶୁଣି ମଜା ନେଇଥିଲେ ହଜାର ହଜାର ଦର୍ଶକ। ସେହିପରି ବ୍ୟଙ୍ଗ କବି ଡକ୍ଟର କୁଳାଙ୍ଗାର the great Odisha political ସର୍କସର ଦୁଇ କଳାକାର ଯୋଗଦେଇ ଦର୍ଶକଙ୍କୁ ହସାଇଥିବା ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣ ନାହକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।